ଚାଷୀଙ୍କ ଚାଷ ଜମିକୁ ପାଣି ଯୋଗାଇବା ଲାଗି କୋଟି କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଉଛି। କ୍ଷୁଦ୍ର, ବୃହତ୍ ଆଉ ଉଠା ଜଳସେଚନ ସୁବିଧା ମଧ୍ୟ କରାଯାଉଛି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏସବୁ ପ୍ରକଳ୍ପ କେତେ କାମକୁ ଆସୁଛି, ତାର ପ୍ରମାଣ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଚେକଡ୍ୟାମ ପ୍ରକଳ୍ପ। ବ୍ଲକର ଅନେକ ସ୍ଥାନରେ ଉକ୍ତ ଚେକଡ୍ୟାମ ଅଛି, ହେଲେ ଅନେକ ଏକ ପ୍ରକାର ଅଚଳ। ଲାଗୁଛି ଯେମିତି ଠିକାଦାରଙ୍କୁ ପୋଷିବା ଲାଗି ସରକାର ଏସବୁ କରିଛନ୍ତି। ଅନ୍ୟପକ୍ଷରେ ଜମିରେ ପାଣି ନ ପାଇ ଚାଷୀ ନିରାଶ ହେଲେଣି।
ଦେଖନ୍ତୁ ଆଜ୍ଞା, ଏଡ଼େ ବଡ଼ ବନ୍ଧ କାଙ୍କୁବାଡ଼ିରେ ଅଛି। ଗୋଟେ 7 ଖଣ୍ଡ ଗାଁରେ ପାଣି ହେଇଥାନ୍ତା, କିନ୍ତୁ କେନାଲ ଅସୁବିଧା ଯୋଗୁଁ ଏବେ ପାଣି ମାଡ଼ି ପାରୁନି। କେନାଲ ବର୍ଷକୁ ବର୍ଷ ସବୁ ବର୍ଷ ରିପେୟାର କରୁଛନ୍ତି, ଏବେ ପର୍ଯ୍ୟନ୍ତ କାମଟା ସମ୍ପୂର୍ଣ୍ଣ ହେଇପାରୁନି।
ସରକାର ଯାହା ଟଙ୍କା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ବନ୍ଧ ପାଇଁ, ପ୍ରୋଜେକ୍ଟ ପାଇଁ, ହେଲେ ସବୁ ଠିକ୍ ହେଉଛି। ହେଲେ ଯେଉଁ ପାଣି ଯିବା ଜଳସେଚନର ଯେଉଁ ରାସ୍ତାଟା ତାଙ୍କୁ ଭଲରେ ବାଟ ଆଉ ଜମିକି ଯେଉଁଟା ଦେଇପାରୁନାହାନ୍ତି, ସେ ଜିନିଷ କରୁନାହାନ୍ତି। ଅନ୍ୟ ଅନ୍ୟ ଜାଗାରେ ଯାଇକିନି ବେକାର ବେକାର ପଇସା ଅଯଥାରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ବର୍ଷା ନଥିବା ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ କିଛି କାମ କରିପାରୁନୁ।
ବିଷମକଟକ ବ୍ଲକର 5180 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ ପାଣି ଅଭାବରୁ ଚାଷୀ ପନିପରିବା ଓ ଡାଲି ଜାତୀୟ ଫସଲ ସାଙ୍ଗକୁ ଅନ୍ୟ ଅର୍ଥକାରୀ ଫସଲ କରୁଛନ୍ତି। ତେଣେ କୋଟି କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ସେମିତି ପଡ଼ିଛି। କେଉଁ ପ୍ରକଳ୍ପ ଅଧପନ୍ତରିଆ ତ କେଉଁଟା ଅକାମୀ। ଏହାର ପ୍ରମାଣ କାଙ୍କୁବାଡ଼ି ପ୍ରକଳ୍ପ। 2005ରେ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ବୃହତ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରାୟ 8ଟି ଗାଁର 1200 ହେକ୍ଟର ଜମିକୁ ପାଣି ମାଡ଼ିବ ବୋଲି ସରକାର କହିଥିଲେ। 2007ରେ କାମ ଆରମ୍ଭ ହେଲା, ହେଲେ ଏଯାଏଁ ଚାଷୀ ବୁନ୍ଦାଏ ପାଣି ପାଇନାହିଁ। କାରଣ କେନାଲରୁ ପାଣି ଜମିକୁ ନ ମାଡ଼ି ପଡ଼ିଆରେ ପଶୁଛି। ଅନ୍ୟ ପ୍ରକଳ୍ପ ଅବସ୍ଥା ବି ସେଇଆ କହିଲେ ଚଳେ। ତେଣେ ଜଳସମ୍ପଦ ବିଭାଗ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଦୀର୍ଘ 15 ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଆଡ଼ିବନ୍ଧ ନିର୍ମାଣ କରିଛନ୍ତି ବିଷମକଟକ କାଙ୍କୁବାଡ଼ିଠାରେ। ହେଲେ ଏହାର ଏଯାଏ ସୁଫଳ ପାଇପାରୁନାହାନ୍ତି ଚାଷୀ। ଉପଯୁକ୍ତ ଜଳସେଚନ ହୋଇପାରୁନଥିବାରୁ ଚିନ୍ତାରେ ଚାଷୀ। ଦେଖିବାକୁ ବାକି ରହିଲା ଚାଷ ଜମି ପାଇଁ କେବେ ଚିନ୍ତା କରୁଛନ୍ତି ସରକାର ଓ ବିଭାଗୀୟ ଅଧିକାରୀ। ବିଷମକଟକ କାଙ୍କୁବାଡ଼ିରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC।